ଆଜି ହେଉଛି 11 ତାରିଖ ଜାନୁଆରୀ ମାସ 2026 ମସିହା, ରବିବାର ଅଛି। ମାଘ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଅଷ୍ଟମୀ, ଦିନ 10ଟା 20 ପର୍ଯ୍ୟନ୍ତ ଅଛି। ମାଘ ମାସର ଅଷ୍ଟମୀ ତିଥି ଅଛି। ଅଷ୍ଟମୀ ତିଥି ହେଉଛି ଜୟା ତିଥି। ଏ ତିଥି କେତେଟା ପର୍ଯ୍ୟନ୍ତ ରହିଛି? 10ଟା 20 ପର୍ଯ୍ୟନ୍ତ ରହିଛି। ଏ ଜୟା ତିଥିର ମାଲିକ ହେଉଛନ୍ତି ମଙ୍ଗଳ ଗ୍ରହ। ଅଷ୍ଟମୀ ତିଥି, ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀକୁ ଜୟା ତିଥି କୁହାଯାଏ। 10ଟା 20 ପର୍ଯ୍ୟନ୍ତ ରହିଛି ଅଷ୍ଟମୀ ତିଥି। ଏହାପରେ ଆସିବ ନବମୀ ତିଥି। ନବମୀ ତିଥିରେ କୌଣସି କାର୍ଯ୍ୟ କରିବେନି। ଏ ହେଉଛି ରିକ୍ତା ତିଥି। ଏ ତିଥି ହେଉଛି ଶନିଙ୍କର। 10ଟା 20 ଭିତରେ ଯାହା ବି ଶୁଭ କାର୍ଯ୍ୟ କରିବାର ଅଛି ବି ଯାହା କରିବାର ଅଛି ଆପଣମାନେ କରିବେ ଅଷ୍ଟମୀ ତିଥିରେ। ଯଦି ଆପଣ ଲବଙ୍ଗରେ ଫୁଲ ଲାଗିଥିବ, ସେଥିରେ ଆପଣ ସିନ୍ଦୁର ଲଗାଇକି ଲାଲ ଧାଗାରେ ମାଳା କରି ଆପଣ ଦେଉଛନ୍ତି, ଅଷ୍ଟମୀ ତିଥିରେ କରିବାଟା ଅତି ଶୁଭ ରହିବ। ମାଙ୍କ ମନ୍ଦିର, ଯେଉଁଠି ମା ଦୁର୍ଗାଙ୍କର ମନ୍ଦିର ଅଛି, ଦୁର୍ଗା ମାଙ୍କ ମନ୍ଦିରକୁ ଆପଣ ଯିବେ। ଦୁର୍ଗା ମାଙ୍କର ମନ୍ଦିରରେ ଆପଣ କୌଣସି ମାନେ ମାଙ୍କୁ ନଡ଼ିଆ ଅର୍ପଣ କରିବେ, ଲାଲ ଚୁନରି ଅର୍ପଣ କରିବେ, ଲାଲ ଫୁଲ ଅର୍ପଣ କରିବେ, ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ଇଏ ଶୁଭ ରହିବ। ଆଉ ଏକ କଥା ହେଉଛି, ଅଷ୍ଟମୀ ତିଥିରେ ଯେଉଁ ବାଘ, ଅଷ୍ଟମୀ ତିଥିରେ ସିଂହ ଆପଣଙ୍କର ମୁହଁ ବନ୍ଦ ଥିବ, ତା ଦାନ୍ତ ପାଟି ଆଁ କରିନଥିବ, ମୁହଁ ବନ୍ଦ ଥିବା ସିଂହ, ମାନେ ଛୋଟଟେ ହେଉ ବି, ଆପଣଙ୍କର ସାଉଥ୍ ଇଷ୍ଟ କର୍ଣ୍ଣରରେ ଆପଣଙ୍କର ଯେଉଁଟା ଅଫିସ୍ ଅଛି ବା ଆପଣ ଯେଉଁଠି ବସୁଛନ୍ତି ବା ଆପଣଙ୍କର ୱାର୍କ ପ୍ଲେସ୍ ଯେଉଁଠି ଅଛି, ସାଉଥ୍ ଇଷ୍ଟ କର୍ଣ୍ଣର ମାନେ ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ, ବୁଝିହେଲା? ସେଠି ଆପଣ ସେଇ ସିଂହକୁ ଆଣି ଆପଣଙ୍କର ଦକ୍ଷିଣ ପୂର୍ବ କୋଣରେ ଆପଣ ରଖିପାରିବେ। ଆପଣ ସାହସ, ପରାକ୍ରମ, ଏନର୍ଜେଟିକ୍ ଆପଣ ବହୁତ ଫିଲ୍ କରିବେ। ଆପଣଙ୍କର କାର୍ଯ୍ୟ କରିବାର, ସିଂହ କେଉଁଠି ଜିନିଷକୁ ଦେଖେଇଥାଏ? ସିଂହର କିନ୍ତୁ ପାଟି ଖୋଲା ନଥିବ, ସିଂହ ପାଟି ବନ୍ଦ ଥିବ। ପାଟି ଖୋଲା ହେଲେ ସେଇଟା ନେଗେଟିଭ୍ ହେଇଯିବ, ପାଟି ବନ୍ଦ ଥିଲେ ସେଇଟା ବହୁତ ଶୁଭ ହେଇଥାଏ। ସିଂହର ବଳ କେତେ? ସିଂହ କାହାର ବାହନ? ତ ସେଇ ଏନର୍ଜିଟା ଆପଣଙ୍କ ପାଖରେ ରହିଲା ନା, ଆପଣ ବି ସେମିତି ଭାବରେ ଏନର୍ଜେଟିକ୍ ଫିଲ୍ କରିବେ। ତାର ଗୋଟେ ଅରା ଥାଏ, ସବୁ ଜିନିଷର ଅରା ଥାଏ। ଆପଣ ପାଞ୍ଚ ଲୋକ ସହିତ ମିଶୁଛନ୍ତି, ପାଞ୍ଚ ପ୍ରକାରର ଫିଲ୍ ହେଉଛି କି ନାହିଁ? ଜଣେ ଜଣଙ୍କର ଆପଣଙ୍କର ଶତ୍ରୁ ନଥାନ୍ତି, କିନ୍ତୁ ଆପଣ ତାଙ୍କୁ ଦେଖିଲେ ବିରକ୍ତି ଭାବ ଆସେ କି ନାହିଁ? ଭଲ ଲାଗନ୍ତିନି? ଜଣେ ଜଣେ ଯେତେ ଯାହା କହିଲେ ବି ଆପଣ ନିଜର କରିନିଅନ୍ତି। ସେଇଭଳି ଭାବରେ ଏ ସିଂହ ଯେଉଁ ହେଉଛି, ଇଏ ହେଉଛି ମାଙ୍କର ବାହନ। ଇଏ ବହୁତ ଜଙ୍ଗଲର ରାଜା ସିଏ। ତ ରଖିଲେ ବହୁତ ଶୁଭ ରହିବ, ବହୁତ ସାହସ, ବହୁତ ପରାକ୍ରମ ଆସିବ ଆପଣଙ୍କ ଭିତରେ। ତେଣୁ ଅଷ୍ଟମୀ ତିଥିରେ ରଖିବେ, କାରଣ ଇଏ ଜୟା ତିଥି। 10ଟା 20 ହେଲେ ଆଣିବେନି। ନବମୀ ତିଥି ହେଇଗଲେ ସବୁ ଅଶୁଭ ହେଇଯିବ। ପୁଣି ତାପରେ ଆଣିବେ, ଆପଣ ଭାବିବେ ଏଇଟା କାହିଁ ହେଲାନି, ସେଟା ହେଲାନି। ସେ ସମୟ ସମୟର କଥା। 10ଟା 20 ଭିତରେ ରଖିବେ, ଆଣିବେ, ରଖିବେ। ଚିତ୍ରା ନକ୍ଷତ୍ରରେ ସନ୍ଧ୍ୟା 6ଟା 12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ଦିନ 4ଟାରୁ 5ଟା 21 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। 7ଟା 11ରୁ 9ଟା 21 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:16ରୁ 3ଟା 10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 58ରୁ 9ଟା 43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 20ରୁ 1:32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଅଷ୍ଟମୀ ତିଥିରେ କଦାପି ନଡ଼ିଆ ଏବଂ ଆମିଷ ଖାଇବେ ନାହିଁ। ନବମୀ ତିଥି 10ଟା 20ରୁ ହେଉଛି, ଲାଉ ଖାଇବେ ନାହିଁ, ଖାଇବେନି। ଆଜି ବହୁତ ଖାଦ୍ୟ ଅଛି, ଏ ଖାଦ୍ୟକୁ ଆଭଏଡ଼ କରିନେଲେ କ'ଣ ଅସୁବିଧା? ଶରୀର ଠିକ୍ ରହିବ, ମନ ବି ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଆଜି ହେଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କର ତିରୋଧାନ ଦିବସ। 11 ଜାନୁଆରୀ 1966ରେ ତିରୋଧାନ ଲାଲ ବାହାଦୁର ଶାସ୍ତ୍ରୀଙ୍କର ହୋଇଥିଲା। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହେବ। ବହୁତ ଏନର୍ଜେଟିକ୍ ରହିବେ, ଖୁସି ବହୁତ ରହିବେ।
ମୁଡ୍ ସୁଇଙ୍ଗ ତ ହେବ, କିନ୍ତୁ ମୁଡ୍ ସୁଇଙ୍ଗ ଆପଣଙ୍କର ବହୁତ ପଜିଟିଭ୍ ଜିନିଷରେ ହେବ। କେଉଁ ଜିନିଷରେ ହେବ? ଆପଣ ଗୋଟିଏ ଭଲ ଜାଗାକୁ ଯାଇଛନ୍ତି, ସେଠି ବହୁତ ଖୁସିରେ ମଜାରେ ଅଛନ୍ତି, ତାଠୁ ଖୁସି ଖୋଜିବେ। ସେଇ ଜିନିଷକୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଜାଗାକୁ ଯିବା, ଆଉ କିଛି ନୂଆ ଜାଣିବା, ନୂତନ କାର୍ଯ୍ୟ କିଛି କରିବା, ଏଇଭଳି ଭାବରେ ଆପଣଙ୍କର ଇଚ୍ଛା ହେବ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ, ମନରେ ଢେର ସାରା ପରିବର୍ତ୍ତନ ଆପଣଙ୍କର ଆସିବ। ମନ ଭିତରେ ବହୁତ ଆକାଂକ୍ଷା ଆପଣଙ୍କର ବଢ଼ିବ, ଖୁସି ଆପଣଙ୍କର ବଢ଼ିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ ବିବାଦର ଅନ୍ତ ଆପଣଙ୍କର ଘଟିବ, ବ୍ୟବସାୟରେ ବୃଦ୍ଧି, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, କର୍ମକ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ଠିକ୍ ରହିବ। ଯେତେ ପ୍ରକାରର ଯେକୌଣସି ବିଜନେସ୍ ଆପଣଙ୍କର ଅଛି, ଏ ବିଜନେସ୍ରେ ଆପଣ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ କଷ୍ଟ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବାଧା ଦେଖାଦେଇପାରେ, କୌଣସି ଏକ କାର୍ଯ୍ୟରେ କିଛି ସମ୍ମାନ ହାନି ହୋଇପାରେ, ଜାଣି କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ବିବାଦ କିଛି ଦେଖା ଦେଇପାରେ, ମନରେ କିଛି ଅଶାନ୍ତି ଆସିପାରେ। ବିଶେଷ ଭାବରେ ଫୋନ୍ର ପ୍ରୋବ୍ଲେମ୍ ଆସିବ, ଫୋନ୍ରେ ସାବଧାନ ରହିବା ବହୁତ ଜରୁରୀ। ମନରେ କିଛି କଷ୍ଟ ଆସିବ, ଭାଇ ଭଉଣୀଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ, ଫୋନ୍ ଭାଙ୍ଗି ଯାଇପାରେ, ଶରୀର ଅସୁସ୍ଥ, ବିବାଦ, କଷ୍ଟ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ମନ ଚଳଚଞ୍ଚଳ ରହିବ, ମନ ବହୁତ ଖୁସି ରହିବ, ଶିକ୍ଷାରେ ବହୁତ ଉନ୍ନତି ଆସିବ, କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଶୁଭଫଳ ଆଣିଦେବ, ଅର୍ଥ ଆସିବ, କୌଣସି ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ କରିପାରନ୍ତି। ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ବନ୍ଧୁ ସହଯୋଗ ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, କର୍ମକ୍ଷେତ୍ରରେ ଉନ୍ନତି, ଯାତ୍ରା ଶୁଭ, ଗୃହ କାର୍ଯ୍ୟ ଆରମ୍ଭ, ବାହନର ସୁଖ, ଏସବୁ ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣ କରିବେ, ସମ୍ମାନ ମିଳିବ, ଭାଗ୍ୟ ସାଥ ଦେବ, ହଜିଥିବା ଜିନିଷ ଆପଣ ଫେରି ପାଇବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ଦିନ ଆପଣଙ୍କ ପାଇଁ କିଛି ଖୁସି, ଆଜିର ଦିନ ଆପଣଙ୍କ ପାଇଁ କିଛି ଖୁସି ଖବର ନେଇ ଆସିବ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ ଏବଂ ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶିଙ୍କ ବିଷୟରେ ଜାଣିବା। କନ୍ୟା ରାଶି, ଆଜି ଧନ ତ ଆସିବ, କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ଆଣିଦେବ, ସୁନ୍ଦର ଖାଦ୍ୟ ଆପଣଙ୍କୁ ମିଳିବ, କିନ୍ତୁ ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ, ସେ ଶରୀର କ୍ଷତି ପହଞ୍ଚାଇ ପାରିଥାଏ ସେ ଖାଦ୍ୟ। କୌଣସି ବାଧା କିଛି ଦେଖାଦେଇପାରେ, ଶାରୀରିକ ପୀଡ଼ା କିଛି ଆସିପାରେ, ମନ ଡିଷ୍ଟର୍ବ ରହିବ, ବାଣୀ ପ୍ରଭାବିତ ରହିବ, ଯେତେ କମ୍ କଥା କହିବେ ସେତେ ଭଲ ରହିବ। ଶିକ୍ଷା ମଧ୍ୟମ ଧରଣ ରହିବ। ଯାତ୍ରା ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଆଣିପାରେ, କେୟାରଫୁଲ୍ ରହିବେ ପାଣିକୁ ନେଇ, ଖାଦ୍ୟକୁ ନେଇ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ପରିବାରର କୌଣସି ବ୍ୟକ୍ତି ଆପଣଙ୍କର କଥାରେ ଏକମତ ନ ହୋଇପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ କୌଣସି ଜିନିଷରେ ଅଟକିଯିବା, ମାନେ ଆପଣଙ୍କୁ କୌଣସି ଏକ କାର୍ଯ୍ୟ ଦିଆଯାଇଛି କରିବା ପାଇଁ, ସେଇ କାର୍ଯ୍ୟରେ କିଛି ବାଧା ଆପଣଙ୍କର ଆସିବ, ସେ କାର୍ଯ୍ୟରେ କିଛି ସମସ୍ୟା ଦେଖାଦେବ।
ବା ସେ କାର୍ଯ୍ୟକୁ ନେଇ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି ବା ସେ କାର୍ଯ୍ୟକୁ ନେଇ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କୌଣସି କାର୍ଯ୍ୟରେ କିଛି ସମସ୍ୟା ଆସିବ, କିଛି ଜିନିଷ ଆପଣଙ୍କର ଲସ୍ ହୋଇପାରେ, କିଛି ଜିନିଷ ଆପଣଙ୍କର ଅଟକି ଯାଇପାରେ, କୌଣସି ଜିନିଷରେ ବାଧା, ଆପଣ ଆପଣଙ୍କର ଟ୍ରେନ୍ ଫ୍ଲାଇଟ୍ ମିସ୍ କରିପାରନ୍ତି, ଆପଣ କୌଣସି ଏକ୍ଜାମରେ କିଛି ବାଧା ହେଇପାରେ, ପ୍ରୋବ୍ଲେମ୍ ହେଇପାରେ। ବିଶେଷ ଭାବରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ର ଯାହା ରହିଛି, ସେଇ କର୍ମକ୍ଷେତ୍ରରୁ ହିଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ ବା ସେଇ କର୍ମକ୍ଷେତ୍ରରୁ ହିଁ କିଛି ଆପଣଙ୍କ ସହିତ କିଏ ଶତ୍ରୁତା କରିପାରନ୍ତି ବା ଆପଣଙ୍କର ଜବ୍ର କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କୁ ଇଗ୍ନୋର କରାଯାଇପାରେ ଆପଣଙ୍କର ବା ଆପଣଙ୍କୁ ଯେଉଁ ୱାର୍କ ପ୍ରେସର ଆପଣଙ୍କ ଉପରେ ଥିଲା ବା ସେଟାକୁ ଆପଣଙ୍କର ଯେଉଁ ଟାର୍ଗେଟ୍ ଥିଲା ସେଟାକୁ ଆପଣ ହୁଏତ ଠିକ୍ ନ କରିପାରିଛନ୍ତି, ତା ଉପରେ କିଛି ସମସ୍ୟା, ଏସବୁ କିଛି ରହିଛି। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ଲିଗାଲ ପ୍ରୋବ୍ଲେମ୍ ଯେମିତି କିଛି ନ ଆସେ, ଯୁକ୍ତିତର୍କ ବିବାଦ କିଛି ନ ଦେଖାଯାଏ, ସେଥିପ୍ରତି ଧ୍ୟାନ ରଖିବେ। ଡିଷ୍ଟର୍ବ ରହିବ ମାଇଣ୍ଡ କିଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ହେବ, ନ ଚାହିଁଲେ ବି ଖର୍ଚ୍ଚ କରିବାକୁ ବାଧ୍ୟ। ଚୋରି କିଛି ହୋଇଯାଇପାରେ, ଶରୀର ପୀଡ଼ା ଲାଗିପାରେ, ମନରେ କିଛି କଷ୍ଟ ଆସିପାରେ, ଦ୍ୱନ୍ଦ୍ୱ କିଛି ରହିବ, ବିବାଦ କିଛି ରହିବ, ଖର୍ଚ୍ଚ ଅଧିକ, ପୂଜା ପାଠରେ ମନଟା ଏତେ ଲାଗିବ ନାହିଁ, କୌଣସି ସମସ୍ୟା ଦେଖାଦେଇପାରେ, କୌଣସି ଯାତ୍ରାରେ କିଛି କଷ୍ଟ ଆସିପାରେ ବା କୌଣସି ଜିନିଷକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟବାନ ବହୁତ, ଅର୍ଥ ଆସିବ ବହୁତ, ମନରେ ଖୁସି ଆସିବ ବହୁତ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ବିବାଦର କିଛି ଅନ୍ତ ଘଟିବ, କୌଣସି ଏକ ବହୁତ ବଡ଼ ସମସ୍ୟାର ସମାଧାନ ଘଟିବ, ଅର୍ଥ ଆସିବ, ଖୁସି ଆପଣ ଆଜି ବହୁତ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। ଆପଣଙ୍କର କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସବୁକିଛି। ଆପଣଙ୍କର କର୍ମ ହିଁ ଭଗବାନ, ଆଜି ଏହା ଭାବିବେ। ଏମିତି ବି ତ କର୍ମ ସବୁବେଳେ ବହୁତ ଭଲ କରନ୍ତି। ଆଜି ଆପଣଙ୍କର କାର୍ଯ୍ୟରେ କେହି ଦାଗ ଲଗେଇ ପାରିବେନି, ପ୍ରଶଂସା ବହୁତ ମିଳିବ। ଛୁଟି ଦିନ ହେଲେ ବି ଆପଣ ବହୁତ କିଛି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ସମାଜର କାର୍ଯ୍ୟ କରିବେ, ପରିବାରର କାର୍ଯ୍ୟ କରିବେ, ନିଜ ପାଇଁ କାର୍ଯ୍ୟ କରିବେ ଏବଂ ବହୁତ ସାରା କାର୍ଯ୍ୟ ହିଁ କାର୍ଯ୍ୟ ଭିତରେ ଆପଣ ବିଜି ରହିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ନୂତନ ଭୂମି, ଘର, ଗାଡ଼ି ଏସବୁ ନେଇପାରନ୍ତି। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ଶରୀର ଠିକ୍ ରହିବ, ମନ ଖୁସି ଆସିବ, ଶତ୍ରୁ ପୀଡ଼ା ଦୂର ହେବ, ଭାଗ୍ୟ ବହୁତ ସାଥ ଦେବ, ମିଟିଂ ଭଲ ହେବ, ବୁଲାବୁଲି ବହୁତ ଭଲ ଭାବରେ କରିବେ, ପୂଜା ଅର୍ଚ୍ଚନା ବହୁତ ଭଲ ଭାବରେ ହେବ, ମନରେ ବହୁତ ଖୁସି ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆସିବ, ବାଧା ଦୂର ହେବ ଏବଂ ଢେର ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଅତ୍ୟନ୍ତ ପକ୍ଷେ ଶୁଭ ଏବଂ ଖୁସି ରହିଛି। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ଅପରେସନ୍ ସକ୍ସେସ୍ ହେବ, ରିହାବ ସେଣ୍ଟରରୁ ଫେରିପାରନ୍ତି, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଖୁସି ବହୁତ ରହିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଶରୀର ଅସୁସ୍ଥ ହୋଇପାରେ, ସମ୍ପର୍କରେ ବାଧା ଆସିବ, ଯାତ୍ରା କଷ୍ଟ ରହିଛି, ବିବାଦ ଦେଖାଦେବ, କୌଣସି କାର୍ଯ୍ୟ କରିବାରେ ଢେର ସାରା ବାଧା ରହିଛି, ପାଦରେ ଆଘାତ ଲାଗିପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ରିଲେସନସିପ୍ରେ ତିକ୍ତତା ଆସିବ, ବ୍ରେକଅପ୍ ହୋଇପାରେ, ହୃଦୟରେ କିଛି ଆଘାତ ଲାଗିପାରେ, ନିଦ ହେବ ନାହିଁ, ମନ କୌଣସି ଜିନିଷକୁ ନେଇ ମନ ଭୟଭୀତ ରହିବ, କୌଣସି ଏକ କାର୍ଯ୍ୟକୁ ନେଇ ଅଧା ଅଧୁରା ରହିପାରେ କାର୍ଯ୍ୟ ଆପଣଙ୍କର। ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ପିଲାମାନଙ୍କର ପାଠପଢ଼ା ରେ ରେଜଲ୍ଟ ଆସିବା ବା କିଛି ପାଠପଢ଼ାରେ କିଛି ଗୋଟେ ଇସ୍ୟୁ ଆସିପାରେ, କୌଣସି ଏକ ଡିଷ୍ଟର୍ବ ଦେଖାଦେବ, ଯୁକ୍ତିତର୍କ, ମନୋମାଳିନ୍ୟ, ଶାରୀରିକ ରୂପରେ ଆଘାତ, ମାନସିକ କଷ୍ଟ ଏସବୁ କିଛି ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।